ହଇଓ ଶୁଣୁଛ, ଏଇଥିପାଇଁ କ'ଣ ମତେ ଭୁବନେଶ୍ୱର ଡାକି ଆଣିଥିଲ? କହିଲ କ'ଣ ନା ଗାଁରେ ରହି କ'ଣ କରିବ, ଚାଲ ସ୍ମାର୍ଟ ସିଟିରେ ରହିବ, ତେମେ ବି ସ୍ମାର୍ଟ ହେବ, ତମ ପିଲା ବି ସ୍ମାର୍ଟ ହେବେ। ତମ କଥାରେ ପଡ଼ି ପଳେଇ ଆଇଲି, ଏବେ ନାମ ନେଉଛି। ଏଠି ତ ବେଙ୍ଗ ମୁତିଲେ ବନ୍ୟା, ଆଉ ଯଦି ବଡ଼ ବର୍ଷାଟେ ହେଲା କଥା ସରିଲା, ସହରଟା ପୁରା ସମୁଦ୍ର ପାଲଟି ଯାଉଛି। ଛି ଛି, କାଇଁ ଆସୁଥିଲେ କେଜାଣି ଏ ସହରକୁ? ସହର କହିବାକୁ ଲାଜ ଲାଗୁଛି, ବରଂ ଭଲ ଥିଲା ମୋ ଗାଁ। ସେଠି ତ ଏମିତି ବର୍ଷା ହେଲେ ପାଣି ଜମୁନଥିଲା କି କୋଉ ଘରୁ କଂସା ବାସନ ଲଗେଇ ପାଣି କାଢ଼ିବାକୁ ପଡୁନଥିଲା। ଭଲା ଭୁବନେଶ୍ୱର ରହିଲି ଯେ ବର୍ଷା ଦିନରେ ଘରୁ ପାଣି କାଢ଼ି କାଢ଼ି ପ୍ରାଣ ବାହାରି ଯାଉଛି। ତମ ଏ ଭୂ ଜଳସ୍ୱରରେ ଭାସିବା ଅପେକ୍ଷା ଗାଁରେ ଭୋକରେ ରହିବା ଭଲ। ଛି ଛି ଛି, ସ୍ମାର୍ଟ ସିଟି ନା ଫାର୍ଟ ସିଟି। ଅସରାଏ ବର୍ଷା ହେଲେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ବୁଡ଼ୁଥିବା ଏ ସହରର ହାଲତକୁ ସୁଧାରିବାକୁ କେତେ କେତେ ପ୍ରୟାସ କରାଯାଇଛି, କାଗଜ କଲମରେ କେତେ କେତେ ଯୋଜନା ବି କରାଯାଇଛି। ଅମକେ ଦେଶରୁ ସମକେ ମେସିନ୍ ଆସି ଢକ ଢକ କରି ସବୁ ପାଣି ଶୋଷି ନେବ। ସେ ଇସ୍କନ ପାଖ ଡ୍ରେନ୍ ତଳେ ଏମିତି ଗୋଟେ ବ୍ୟବସ୍ଥା ହେବ, ସବୁ ପାଣି ଡାଇଭର୍ଟ ହେଇଯିବ। ଜଳବନ୍ଦୀ ସମସ୍ୟା ଦୂର କରିବାକୁ ଆମେ ସବୁ ଓଲଟ ପାଲଟ କରିଦେବୁ, ତେମେ ଖାଲି ଭୋଟ ଖଣ୍ଡେ ଆମକୁ ଦେଇ ସରକାରକୁ ନେଇ ଆସ। ହେଲେ ହାତୀ ପା ପା ଫୁସ୍। ଏଇ କାହାଣୀ କାହାକୁ ଆକ୍ଷେପ କରି କହିନାହୁଁ, ଯାହା ସତ, ଯାହା ଭୁବନେଶ୍ୱରରେ ରହୁଥିବା ଲୋକେ ଭୋଗୁଛନ୍ତି, ତାହା ହିଁ ଆପଣଙ୍କୁ ଆମେ କୁହାଉଛୁ, ଦିହକୁ ନେବେନି ଆଜ୍ଞା। ଯଦି ଏଇ ଖବରଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।